ବାରିପଦାରେ ସ୍କାଏ ଲଣ୍ଠନରୁ ଲାଗିଲା ନିଆଁ, ଜଳିଗଲା ଟେଣ୍ଟ ହାଉସ୍। ବାରିପଦା ସହରର କାଳୀମନ୍ଦିର ସାହିରେ ଥିବା ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ 5ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଛାରଖାର ହୋଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି।
ବର୍ତ୍ତମାନ ନିଆଁ କଣ୍ଟ୍ରୋଲରେ ଅଛି।
କେମିତି ଲାଗିଲା ଆଜ୍ଞା?
ତ ବର୍ତ୍ତମାନ କାଳୀପୂଜା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହୁଁ କ'ଣ ହେଇଛି କ'ଣ ନାହିଁ। ସେ ଅନୁସନ୍ଧାନ କଲା ପରେ କହିପାରିବୁ ଯେ କ'ଣ ପାଇଁ ଲାଗିଲା, କେମିତି ଲାଗିଲା, ତାପରେ କହିପାରିବୁ।
ଯେଉଁ ଭୟାବହ ଅଗ୍ନିକାଣ୍ଡ ହେଇଯାଇଛି ଆଜି, ତା ପାଇଁ ଆମର ଦମକଳ ବିଭାଗର 5ଟା ଗାଡ଼ି ଏଇଠି ନିୟୋଜିତ ହେଇଥିଲା ନିଆଁ ଲିଭେଇବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ପାଖାପାଖି ବିଲ୍ଡିଂ ଗୁଡ଼ାରେ ନିଆଁ ବ୍ୟାପିବା ପୂର୍ବରୁ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମସ୍ତେ ତାକୁ ଲିଭେଇ ଦେଇସାରିଛନ୍ତି।